ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 173ତମ ଜୟନ୍ତୀ ପାଳିତ। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ପାଳିତ ହୋଇଛି ଜୟନ୍ତୀ। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଚଣ୍ଡିଖୋଲ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 173ତମ ଜୟନ୍ତୀ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଅବିନାଶ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବୀରେନ୍ଦ୍ର କୁମାର ମିଶ୍ର, ଅଧ୍ୟାପକ ସଲିଲ ରାଜନନ୍ଦନ ମହାନ୍ତି, ଆଇନଜୀବୀ ବିମଳ ପ୍ରସାଦ ମହାପାତ୍ର, ଅବିନାଶ ପଣ୍ଡା, ସମାଜସେବୀ ମଦନ ମୋହନ ପରମାଣିକ ପ୍ରମୁଖ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ମଧୁବାବୁ ଗୋଟେ ଏପରି ବ୍ୟକ୍ତିତ୍ୱ, ଓଡ଼ିଶାର ଇତିହାସକୁ ମଧୁବାବୁ ବିନା ଲେଖାଯାଇପାରିବ ନାହିଁ। ଓଡ଼ିଶାର ସତ୍ତା ଯେତେବେଳେ ଲୋପ ପାଇଯାଇଥିଲା, ମରାଠା ଶାସନଠୁ ଆରମ୍ଭ କରି ମୋଗଲଠୁ ଆରମ୍ଭ କରି ଇଂରେଜ ଶାସନ ସମୟରେ ଓଡ଼ିଶାର ସତ୍ତା ଲିଭି ଯାଇଥିଲା ଏବଂ ବଙ୍ଗାଳୀମାନଙ୍କର ଯେତେବେଳେ ଇଂରେଜ ସରକାରରେ ସ୍ୱାଧୀନତ୍ୱ ଥିଲା, ଆଧିପତ୍ୟ ଥିଲା, ସେମାନେ କହୁଥିଲେ ଓଡ଼ିଶା ଏକ ରାଜ୍ୟ ନୁହେଁ କି ଓଡ଼ିଶା ଏକ ଭାଷା ନୁହେଁ। ସେ ସମୟରେ ଓଡ଼ିଆମାନଙ୍କୁ, ଅସଂଗଠିତ ଓଡ଼ିଆମାନଙ୍କୁ ସଂଗଠିତ କରି ମଧୁବାବୁ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ ଏବଂ ସେତେବେଳେ ତାଙ୍କୁ ସାହାଯ୍ୟ କରିଥିଲେ ପାଳ ରାଜା, ପାରଳାଖେମୁଣ୍ଡି ରାଜା ଗଜପତି ଦେବ ଏବଂ ଫକୀରମୋହନ ସେନାପତି। ଏବଂ ଯାଜପୁରର ଭୂମିକା ମଧ୍ୟ ବହୁତ ଗୁଡ଼ାଏ ଥିଲା। ଆପଣଙ୍କର କଣ୍ଟାବଣିଆ ଗାଁର ଯିଏକି ଓଡ଼ିଶାକୁ ସ୍ୱାଭିମାନ ସାଇମନ୍ କମିଶନ ପାଖରେ ଉପସ୍ଥାପନ କରିବା ପାଇଁ ମଧୁବାବୁ ଯେପରି ଭାବରେ ସାଇମନ୍ କମିଶନକୁ ସ୍ୱାଗତ କରିଥିଲେ, ଯେତେବେଳେ ସାରା ଭାରତବର୍ଷ ସାଇମନ୍ କମିଶନକୁ ବିରୋଧ କରାଗଲା, ମଧୁବାବୁ ସ୍ୱାଗତ କରିଥିଲେ ଓଡ଼ିଶାର ସ୍ୱାର୍ଥ ପାଇଁ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନ କୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୋଡିଙ୍ଗା ଥାନା ବାଙ୍କୁଲି ପଞ୍ଚାୟତ ଭଣ୍ଡିମାଲ ଗ୍ରାମର। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ପ୍ରଥମେ ସ୍ତ୍ରୀକୁ ହତ୍ୟା କରିବା ପରେ ନିଜେ ଗଛରେ ଝୁଲି ପଡ଼ିଛି ଅଭିଯୁକ୍ତ ସ୍ୱାମୀ। ମୃତକ ହେଉଛନ୍ତି ଡାବୁଗାଁ ଥାନା ଅନ୍ତର୍ଗତ ଡୁମରଡ଼ା ଗାଁର ପାର୍ବତୀ ଜାନି। ଉଭୟ ଡାବୁଗାଁ ଥାନା ଡୁମରଡ଼ା ଗ୍ରାମର ନିରଧନ ଜାନି ଓ ନିଜ ସ୍ତ୍ରୀ ପାର୍ବତୀ ଜାନି ସହ ନିଜ ଭଉଣୀ ଘର ଭଣ୍ଡିମାଲ ଗ୍ରାମକୁ ବୁଲିବାକୁ ଯାଇଥିଲେ। ରାତିରେ ସ୍ତ୍ରୀ ପାର୍ବତୀ ଘର ନିକଟସ୍ଥ ପୋଖରୀକୁ ଯାଇ ଫେରି ନଥିଲେ। ସକାଳୁ ତାଙ୍କ ବେକ କଟା ଶବ ଓ ନୀଳଧର ଜାନିଙ୍କ ଝୁଲନ୍ତା ଶବ ଦେଖିବାକୁ ମିଳିଥିଲା। ସ୍ତ୍ରୀକୁ ଟାଙ୍ଗିଆରେ ହତ୍ୟା କରି ନିଜେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳୀରେ କୋଡ଼ିଙ୍ଗା ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫଆଇ ସମାଚାର। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।